ବର୍ଷା କିଛି ନାହିଁ, ଏଇଟା ପୁରା ଶୁଖିଲା ପଡିଛି ଏଠି। କାହ୍ନା ନାହିଁ ବାବା, କୁଆଡ଼େ ଉପରେ ଅଛି? ଜାଣିଛି ଟି?
ନାଇଁ, ସେ ଜାଣିନି, ସେ ଜାଣିନି।
ଓହ, ବ୍ୟାଗଟା ଦିଅ, ବସିଥାଅ।
ହଁ, ମୁଁ ଅଛି,
ଚାଲ ସାଙ୍ଗମାନେ, ଆମ ଅପା ଏଠି ଗୋଟେ କୁଣ୍ଡରେ ମାନେ ନନ୍ଦରେ ସବୁ କଇଁ ଫଇଁ ଲଗେଇକି ମାଛ ଫାଛ କଣ ଛାଡ଼ିଛନ୍ତି।
ଆରାମସେ ମୋବାଇଲ।
ତାଙ୍କର ସେ ମାଛ କଣ କରୁଛନ୍ତି, ଛୁଆ ଦେଇକି ସବୁ ବଢି ଯାଇଛନ୍ତି। ଆଉ ଏଠି ତ ଜାଗା ନାହିଁ ରଖିବା ପାଇଁ। ଆମେ ଯଦି ହବ ଏଇନା ଅଳ୍ପ ଖଣ୍ଡେ ନେଇଯିବୁ ସେଠି ଧରିକି। ଦିନ ବି ତ ଗଲାଣି, ସଞ୍ଜ ହେଇଗଲାଣି। ଦେଖିବା ଯଦି ଧରା ପଡ଼ିବ କଣ, ଜାଲି ଜରି ଧରିକି ଆସିଛୁ, ଦେଖିବା। ତାଙ୍କର ଏଇ ହଷ୍ଟେଲଟା ପୁରା ଏପଟୁ ଆରମ୍ଭ ହେଇଛି ଯେ ପୁରା ସେପଟ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ। ଆଉ ଗୋଟେ ବଢିଆ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖଉଛି। ଏଇଠି ଦେଖନ୍ତୁ, ଏଇଟା ପଛପଟ ହଉଛି ବରୁଣେଇ ପାହାଡ଼। ଏଇନା ବରୁଣେଇ ପାହାଡ଼ ଉପରେ ବର୍ଷା ହଉଛି, ସୂର୍ଯ୍ୟାସ୍ତ ସମୟ ଆପଣ ଦେଖୁଥିବେ, ବାଦଲଟା ଆସି ମାଡ଼ ହେଇଛି ଏଇନା ବର୍ତ୍ତମାନ ସେ ପାହାଡ଼ ଉପରେ। କେତେ ସୁନ୍ଦର ବର୍ଷା ହଉଛି, ସେ ଜାଗାଟା ଏତେ ବଢିଆ ଦିଶୁଛି, ଦୂରରୁ ଭାରି ବଢିଆ ଲାଗୁଛି ଦେଖିବା ପାଇଁ। ଆଜ୍ଞା, ଗାଡ଼ିରେ? ହଁ, ହଉ ନହେଲେ ଆସ ଦେଖିବ, ଆସ ପାହାଡ଼ଟାକୁ ଦେଖ, ପାହାଡ଼ଟାକୁ ଦେଖ ଆସି, ବଢିଆ ଲାଗୁନି?
ବାଦଲ
ବର୍ଷା ଏଇନା କଣ୍ଟିନ୍ୟୁ ହଉଛି ସେଠି।
ବଢିଆ, ମାନେ ସିନେରୀଟା ମସ୍ତ ଅଛି। ଭାବିଲ ସବୁ ଉପରେ ଥିଲେ ଜନ୍ନତ, ପୁରା ଜନ୍ନତ।
ବର୍ଷା ଛାଡ଼ିଗଲା ପରେ ଖରାଦିନେ ପୁରା ଥଣ୍ଡା ସେ ଜାଗା।
ଖରା
ଯିବା କେବେ ସିଆଡ଼େ ଗଲେ, ଦିନ ବେଳା ଆଇଥିଲେ ଯାଇଥାନ୍ତେ, ଏଇନା ସଞ୍ଜ ବୁଡ଼ିଲାଣି ଏଠି।
ଉପରକୁ ଚଢ଼ିକି ଯିବାକୁ ପଡ଼ିବ ନା ପୁରା ପୁରା ଉପରକୁ ଟପ୍ ଟପ୍ ଯାଇ ହବନି।
କାଇଁ କଣ ପାହାଚ ହେଇଛି? ନାଇଁ, ପୁରା ଟପ୍ ନୁହଁ, ଯାଇ ହବ, ବାଟ ଅଛି, କିନ୍ତୁ ଭାରି ଖତରନାକ ରାସ୍ତା, ପୁରା ପତଳା ରୋଡ ପୁରା, ମାନେ ରୋଡ କଣ ପାହାଚ, ଦି ଜଣ ମଣିଷ ଗଲା ଭଳିଆ ସେଇ ଭଙ୍ଗା ଭଙ୍ଗି ପାହାଚ, ଯାଇ ହବନି ଉପରକୁ। ଗଲ ଯଦି ଗୋଡ଼ ହାତ ଖସିଲା ସିଧା ମଲ ସେଠି, ଆଉ ଆସିବନି।
ଆଉ ଗଲେ ହେରି ଓହ୍ଲେଇବାକୁ ଭାରି ତକଲିଫ ହବ।
ନ ଭାରି ହଇରାଣ। ନା ଯିବ, ମା ଅଛନ୍ତି ପୁରା ମଝାମଝି, ଦର୍ଶନ କରିକି ଆସିବ, ଆଉ କିଛି ନାହିଁ। ଆସ।
ମୁଁ ଯିବି ତ, ମୁଁ ଅଛି ଗାଡ଼ି।
ବାବା, କଣ ପଦ୍ମ ଗଛରେ କୋଉଠି କଢ ହେଇଥିଲା ବା କୋଉଠି?
ଏଇବା ସେଇଠି
ଏଇ ସେଠି ହେଇଛି କଡ଼।
ଇଏ ପଦ୍ମ ଗଛ ଏତେ ବଡ ହେଇଗଲାଣି।
ହଁ,
ମଞ୍ଜି ଆଣିଥିଲ, ଏଥିରେ ସମ୍ବଳ ହେଇଯାଇଛନ୍ତି।
ଏଇ ଭେରାଇଟି।
ସେ ମଲ୍ଟି କଲର ସବୁ। ମୁଁ ଦାନା ଟିକେ ଆଣି ପକେଇଦେଲେ ଏଇନା ପଳେଇ ଆସିବ।
ଦରକାର ନାହିଁ।
ଦାନା ପକେଇଦେଲା ପାଇଁ ନା ସେ ଖାଇଦେଇ ତାପରେ ଆଉ ଆସିବେନି ଉପରକୁ।
ନାଇଁ, ଏନୁ ସବୁ ଯାକ ଆସିବ।
ସେ ଥରେ ଖାଇଦେଇ ପଳେଇବେ ପରା, ଆଉ ଆସିବେନି ତାପରେ। ସେ ଥରକରେ କଣ ଧରିପାରିବ? ହଁ
ମାଛ ପୁରା ଭର୍ତ୍ତି ହେଇକି ଅଛନ୍ତି
ଭର୍ତ୍ତି ଅଛନ୍ତି।
ବାବା, ବାଲ୍ଟିଟା ଆଣିଲନି, ଡାକୁନ।
ଆଉ।
ବାଲ୍ଟି କଣ? ଆଇଛି ଆଇଛି ଆଇଛି।
ବା, ଆଙ୍କ ପାଇଁ ବଢିଆ ଜାଗା ଏଇଟା।
କଣ ରୋଷେଇ?
ଆଜି ସବୁ ଚିକେନ ମିକେନ ମାଛ।
କଇଁ ଦେଖନ୍ତୁ ସାଙ୍ଗ, ନୀଳ କଇଁ। ବାବା ଆମ ଘରୁ ଆଣିଥିଲେ, ଛୋଟ ଚାରା ଆଣିଥିଲେ। ଇଏ ବର୍ତ୍ତମାନ ଏଠି ତାଙ୍କର ଏଠି ପୁରା ମାଡିକି କେଡେ କେଡେ ପତ୍ର ହେଇଛି ଦେଖନ୍ତୁ, କୁଲା ଭଳିଆ ହେଇଛି ଗୋଟେ ଗୋଟେ ପତ୍ର।
ଚାରା ହେଇଗଲାଣି ବା କେତେ ଗୁଡା।
ହଁ ବା, ଏଇ ତୁ କହିଲୁ ମଞ୍ଜିର ଏଇ ପତ୍ରରୁ।
ହଁ, ତମେ ପା ଲଗେଇଛ ଏଠି।
ହଁ, ପତ୍ରରୁ ହଉଛି ବା।
ଇଏ ଗୋଟେ ବିଚିତ୍ର କଇଁ ନୁହଁ, ଇଏ ପତ୍ରରୁ ହଉଛି ଏଇଠି, ଆଉ ମଞ୍ଜି ମଝିରେ ହଉଛି। ଏଠି ଗଛ ହେଲାଣି ଏଇଠି ମଞ୍ଜି। ବଡ ଚାଲିଆ ଭିତରେ କୁଆଡେ ବୁଲେଇଥାନ୍ତ, ହେଇନଥାନ୍ତ। ଏଇଠି ଆସିଲେ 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 ସେ ଆସିଲେ ବା ଦାସେ, ବୁଲଉନ।
ଯେତେ ଇଏ କରିବ ସେତେ ଇଏ ବାହାରିବ।
ଆଇଲେ ବା, ଧରୁନ।
ଏଇ ମଲା।
ତମେ ବେଶୀ ଡିପ୍ କାହିଁ ଦେଇ ଦଉଛ ଭିତରକୁ? ଉପରେ ରଖ ଜାଲିଟାକୁ। ହେଇ କାଢିଦିଅ, କାଢିଦିଅ ସେଟା।
ହଁ, 30 ପିସ୍ ଖଣ୍ଡେ ହେଇଗଲେ ହେଇଯିବ। କିଲୋ କିଲୋ
ପ୍ଲାଟି ଅଛନ୍ତି କି ଭିତରେ?
ଏଗୁଡ଼ା ସବୁ କଟା ହେଇଯାଇଛି ବା। ଏଇଠି ମନ୍ଦାର ଗଛ ସବୁ କଟା ହେଇଯାଇଛି।
ପ୍ଲାଟି ଅଛନ୍ତି? ପ୍ଲାଟି।
ପ୍ଲାଟିନମ୍ ମଲ୍ଲିଗୁଡ଼ା।
ଆଜି ସବୁ ଘାସ ସଫା ହେଇଛି, ଘାସ ସଫା ହେଇଛି ଏଟା।
ଅବା, ଏଟା କେତେ ଫୁଟିଆ ନନ୍ଦଟା
ହଁ, ଏଇଟା ତିନି ଚାରିଟା ନନ୍ଦ ବସିଛି, ତିନିଟା ନନ୍ଦ।
ତଳକୁ?
ହଁ।
ସେଇଥିପାଇଁ ଏମିତି ଭୟଙ୍କର ହେଇଛି ଆଉ।
ତୁ ଗଲା ବେଳକୁ ନା କଣ କରିବୁ, ଛାଡ଼ି ଦେଇକି ଯିବୁ?
ହଁ, ଆଉ କଣ ନେଇକି ଯିବି ଆଉ?
ହଁ, ଛାଡ଼ି ଦେଇକି ଯିବୁ।
ଏଇଠି ରହିବ ସେ।
ତମେ ଗଲା ପରେ ଇଏ ମରିବ,
ଟର୍ଚ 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 ରଖିଲେ।
ଯେତିକି ଦିନ ମୁଁ ଏଇନା ଅଛି ସେତିକି ଦିନ ରହିବ।
ତମେ ଗଲା ପରେ ଇଏ ମରିବ।
ଏଇପଟୁ ଏଇପଟୁ ଟୁଟୁ, ଏଇପଟୁ।
କୋଉ ପଟୁ ଗଲେ?
ଏଇପଟୁ ଏଇପଟୁ।
ଛୁଆ ଗୁଡ଼ା ବେଶୀ ଅଛନ୍ତି, ଜାଲି ମାଡ଼।
ଏଠି ସାଙ୍ଗମାନେ ପୁରା ଖୋଲା ଏରିଆ, ବଢିଆ ସୁନ୍ଦର ପବନ ହଉଛି ଏଠି।
ପାହାଡ଼ ଉପରୁ ବର୍ଷା ଛାଡ଼ିଲା।
ଛୁଆ ହେଲେ ଭଲ ନା। ଏ ହାତ ମାଛ କଣ ସାପ ଫାପ
ନେ କେତେ ଗଲେ?
ଗୋଟେ ଜରିରେ ନେଇକି।
ହଁ।
ଏଇ ରେ ଚାଲ ଭାଗ ଭାଗ ପାଗଳ।
ହଁ, ହେଇଗଲା।
ହଁ, ଛୁଆ ନେଲେ ନା ଭଲ।
ଏଇଟା କି ଗଛ ବା? ମିନି ଟଗର, ବଢିଆ ହେଇଛି।
ହଁ,
ଆଉ
ନେ ନେ, ଏଥିରେ ଦେଇ ଯାଇ।
ତାକୁ ମାଟିରେ ଲଗେଇ ଦଉନ, ଫୁଲ ଆସିଯିବ ଜଲ୍ଦି।
ସେ ମାଟିରେ ଲାଗିଛି ପା।
ଜରିଟା ଏଇଟା କଣ? ଓହୋ, ଏଇଟା ଅଲଗା ଗଛଟା କଣ କି?
ସେଟା ରୁଦ୍ରାକ୍ଷ ଗଛ କଣ କହୁଛନ୍ତି।
ଏଇଟା କଣ? ରୁଦ୍ରାକ୍ଷ ଗଛ।
ହୁଁ, କହୁଛନ୍ତି ତ ରୁଦ୍ରାକ୍ଷ ଗଛ ଆଣିଛନ୍ତି ବୋଲି ରୁଦ୍ରାକ୍ଷ ବି କିଏ ଜାଣେ।
ଆମର କଣ ଏ କ୍ଲାଇମେଟରେ ହବ?
ଏଇ ମରିଯିବରେ, ସେ ମାଛଟା ଲାଗିଛି।
ଏଇଟା ହଠାତ୍ ଦେଖିଲା ବେଳେ ବାବା ଗଉଡ଼ ଗୋବିନ୍ଦ ପତ୍ର ଭଳିଆ ଲାଗୁନି?
ହୁଁ,
ଗଉଡ଼ ଗୋବିନ୍ଦ ଗଛ ଯେମିତି।
କଡ଼ ହେଇଛି ଶଙ୍କର, ଦେଖିଲୁ।
ହଁ, ମୁଁ ଦେଖିଛି, ବଡ଼ ବଡ଼ କଢ଼ ତା ଭିତରୁ ବାହାରିଛି ମଞ୍ଜ ଭଳିଆ। ଆମର ଯଦି ସେ ପଛପଟକୁ ଜାଗା ଥାନ୍ତା,
ତା ମୂଳ ପୁରା ଏଡିକି ମୋଟା ହେଇକି ବାହାରୁଛି, ଏଡିକି ମୋଟା।
ଆମର ଯଦି ଜାଗା ଥାନ୍ତା ଆଉ ଧାଡ଼ି ଦେଇଥାନ୍ତା ତଳକୁ। ଏବେ ଆମର ସେଠି ଜାଗା ନାହିଁ।
ସେ ଜରିଟା ମତେ
ଆମର ଛାତ ଉପରେ ଲଗେଇଛୁ ବା, ସେ ଭେରାଇଟି କଇଁ ଫୁଟୁଛି ଏବେ, ମାନେ 3-4 ପ୍ରକାର କଇଁ ଫୁଟୁଛି।
କେମିତି ବା?
ହଁ, ଗୋଟେ ଅଛି ଏଇ ନୀଳ ତ ଅଛି, ଆଉ ଗୋଟେ ଅଛି ପିଙ୍କ ଅଛି, ତାପରେ ଛିଟ ବାଲା ଦିଟା ଫୁଟୁଛି।
ସେ ସବୁ ପଳେଇଲେ ମାଛ, ସବୁ ପଳେଇଲେ ତଳକୁ। ମାଛ ଚାହିଁଲେ ଆମକୁ ଧରିବାକୁ ଆସିଛନ୍ତି, ପଳେଇଲେ ସବୁ।
ଏ କେତେ ଗୁଡା ହେଲେଣି ଏଇଠି।
15 ପଛରେ ଛୁଆ
ଏ ହେଇଗଲେଣି କେତେ ଗୁଡା।
ଇଏ ରହିବେନି ନା, ସେ ଏତେ ଆଣନି, ରହିବେନି ଏ ଭିତରେ, ମରିଯିବେ, ଅକ୍ସିଜେନ କମିଯିବ। ଥାଉ ଥାଉ।
ବଡ ଗୁଡା ପଳେଇ ଆସିଛନ୍ତି ସବୁ।
ହଁ ବା, ମଦର ଗୁଡା ସବୁ ଆସ ହେରି ସେ।
ନେ।
ଆଉ ଆଣନି, ଆଉ ଆଣନି।
ଏଥିରେ ଯେତିକି ଅଛି ରଖି।
ପୁରା ଛୁଆଟା ବୋଧେ।
ହଁ, ରଖୁନ।
ଏଇଟା ବା ସେଇ ମଲ୍ଟି କଲର ମାଛ ଯୋଡେ ପଳେଇ ଆସିଛନ୍ତି।
ସେ ଛୁଆ ହିଁ ରହିବେ।
ଏଇଠି ବଡ ଗୁଡା ପଳେଇ ଆସିଛନ୍ତି।
ହଁ, ଏଇଗୁଡ଼ା ବା, ଏ ତାକୁ ଛାଡ଼ିଦିଅ, ବଡ଼ ଗୁରା ଛାଡ଼ିଦିଅ। ହଁ, ଛୁଆ ଦେବେ ଏଠି ନା ଆଉ।
ଛୁଆ ଦେବେ, ଏଇବା ବଡ଼ ହେଇଯିବେ। ଆଉ ଭିତରେ ଯେତିକି ଅଛନ୍ତି।
ଦେଖି
ନାଇଁ, ଇଏ ମଲ୍ଟି କଲର ର ନାହିଁ ଆଉ।
ଦଶ ସେଇ ଦିଟା ଛାଡ଼ିଦିଅ।
ଏ ଗୋଟାଏ ଛାଡେ ତା ଭିତରେ।
କଣ ମଲି ଦରକାର ନାହିଁ।
ଏଇଟା
ହଁ, ସେଇ। ହଁ, ଦେଖିଲ, ବାପାଙ୍କୁ ଦେଖେଇ ଦିଅ, ବାପାଙ୍କୁ ଦେଖେଇ ଦିଅ, ଦେଖେଇ ଦିଅ କୋଉଟା
ମଦରଟା,
ହୁଁ,
କହୁଛନ୍ତି।
ରେଡ୍ ମଦରଟା
ହଁ, ଛାଡ ଛାଡ, ମରିଯିବ ଲୋ ବୋଉ।
ହଁ,
ହେଇଯିବ।
ହଁ, ଦେଖିଲୁ କେତେଟା ହେଲା ନା ଆଉ ନବୁ?
ଏତିକି ଥାଉ ମ, ଅକ୍ସିଜେନ ପାଇବନି ବା, ଜରି ଛୋଟ ବା, ବଡ଼ ଜରି ନୁହଁ। ଖୋଲା ଥାଉ ତ ସେ ବାନ୍ଧନି।
ବଡ଼ ଅଛି। 1, 2, 3, 4, 5, 6, 7। ଏ ଗୋଟେ ଏଇଥିରୁ ବଢ଼ିଯିବ ମ।
ଏଗୁଡା ସବୁ ପୁରା ଏଗୁଡା ପୁରା ଇଏ ଗୁଡା ମେଲ ଗୁଡା।
ହଁ,
କଲର ବାଲା ମେଲ୍ ସବୁ,
ଏଇଟା ଫିମେଲଟା।
ଫିମେଲ୍ ଅଛନ୍ତି।
ଯେତକ କଲର ସବୁ ମେଲ୍, ବିନା କଲର ବାଲା ସବୁ ଫିମେଲ ଗୁଡ଼ା।
ଏଇଟା ଏଇଠି ଫିମେଲଟା, ଏଇଟା ଫିମେଲଟା।
କାହ୍ନା, କୁଆଡ଼େ ଯାଇଥିଲୁ ହରି?
ୟାର।
କୁଆଡ଼େ ଯାଇଥିଲୁ?
ଆରେ, ଏମିତି କେମିତି କରିଦେଇଛୁ ଜାଲିଟା?
ଆମେ ତତେ ଆସିକି ନଥିଲୁ।
ପୂଜା ହଉଥିଲା।
ଏମିତି ବା ଦେଉଳିଆ କରି ପକେଇବାକୁ କହିଲେ।
ଏମିତି ନାଇଁ, ସେ ଗଛ ଏଇଠି ମାଡି ବସିଲା।
ସେଇଟା ମରିଯାଇଛି ତୁଳସୀ ଗଛଟା ବା।
ହୁଁ, ଥାଉ, କାଲିକି ମୁଁ କରିବି ତାକୁ।
ଏ ଥାଉ ବନାନା, କାଲି ତୁ ସକାଳେ ଆସିକି କରିବୁ ଆ। ଚାଲ ଚାଲ।
ଆଉ ତ କୋଉଟା ମାଡ଼ି ବସିଲା ଯେ?
ନାଇଁ, ଏ ଗଛ ମରିଯିବ।
ତୁଳସୀଟା ତ ମରିଯାଇଛି ଏଇଟା।
ନାଇଁ, ବଞ୍ଚି।
କିଛି ଆଣିନ ତ।
ଏଇଟା ସାଙ୍ଗମାନେ ପିଲାମାନଙ୍କର ଡାଇନିଂ ହଲ୍। ଏଇଟା ବଢ଼ିଆ ସୁନ୍ଦର, ଯାହା ହଉ ଏବେ ବହୁତ ସଫାସୁତୁରା କରି ମେଣ୍ଟେନ୍ କରି ରଖୁଛନ୍ତି ଆଗ ଅପେକ୍ଷା ଏବେ ବହୁତ ଭଲ। ନିଜର ପର୍ସନାଲ ହେଇଗଲା ପରେ ଏବେ ସବୁ ମେଣ୍ଟେନ୍ ହେଇକି ରହୁଛି ବଢ଼ିଆ ସେ। ବ୍ୟାଗ୍ ଫ୍ୟାଗ୍ ନ ଆଣି ନିଜେ ନିଜେ ପଳେଇ ଯାଉଛି ଚାଲିକି। ନଗରକୁ ଯାଇନୁ କି? ବେଲ୍
ଚେପା ହେଇଛି ଘଣ୍ଟିଟା।
ଏଇ କାନା ବାଡ଼େଇ ସବୁ ଚେପା କରିଦଉଛି ଏଠି ଆଉ ଗଣ୍ଡଗୋଳ କରିଦଉଛି ସବୁଆଡ଼େ। କଣ ଇଏ ଚଲେଇଛୁ ଏଇ ଯାତ୍ରା?
ଚାଲ, ଯାହା ହବ ଦେଖାଯିବ।
କଣ କରୁଛୁ? କଣ ବ୍ୟବସ୍ଥା କିଛି କରୁଛୁ ନା ନାଇଁ?
ବ୍ୟବସ୍ଥା ଅଛି, ସ୍ପ୍ରାଇଟ୍ ଅଛି, ତାପରେ
ସ୍ପ୍ରାଇଟ୍? ସ୍ପ୍ରାଇଟ୍ କିଏ ପିଇବ? ବର୍ଷା ପାଗ, ତଣ୍ଟି ବସିଯିବ। ବର୍ଷା ପାଗ, ତଣ୍ଟି ବସିଯିବ।
ଆଉ କହୁଛୁ ନା।
ହଉଛି ନା ସବୁ। ତ ଦେଖ, ତୋ ପାଇଁ ଅଣା ହେଇଛି, ଅଜା ବି ପଠେଇଛନ୍ତି ତୋ ପାଇଁ। କହିଲେ ନାତି ଖାଇବ, ନାତି ପାଇଁ ପଠା ହେଇଛି ଦେଖ।
ହୁଁ।
ଏଇଟା ମିଠା ଥିବ ରେ, ଏଇଟା ତୋର ନୁହଁ, ଏଇଟା ମମିଙ୍କର, ଦେଇଦେବୁ। ଏଇଟା ଅପାଙ୍କୁ ଦେବୁ, ତାଙ୍କର ସେଇଟା।
ଏଇ ଚାଉମିନ।
ଏଇଟା ତୋର।
ଓ
ଏ ଭଲ ନେ।
ପେଟକୁ ଦୋସା।
ଅଜା ତୋ ଉପରେ ଖୁସି ହେଇଯାଇଛନ୍ତି ଆଜି। ଆଉ ତୋ ଫୋନ ଆସୁଛି, କିଏ ଫୋନ କରୁଛି ତୋତେ?
ଦୋସା। ହ୍ୟାଲୋ। ପାଉରୁଟି।
ବାତ୍ୟା ଆଶ୍ରୟସ୍ଥଳୀରେ କେମିତି ଦିଆ ହୁଏନି?
ପାଉରୁଟି, ବିସ୍କୁଟ, କ୍ରିମ ବିସ୍କୁଟ, ପାଉରୁଟି,
ତୁ ଫୋନରେ କଥା ହେଇସାରା ଆଗ, ତାପରେ ଦେଖିବୁ। କିଏ ତୋତେ ଖାଲି ବାରମ୍ବାର ଫୋନ କରୁଛି।
ପାଉରୁଟି।
ଏଗୁଡ଼ା କଣ ବେ?
ଗୋଟେ ଦୋସା।
ଦୋସା ରଖିଥା, କାହ୍ନା ପାଇଁ ଅଣା ହେଇଛି।
କାହ୍ନା ତ ଖାଇଦବ ପୁରା ଏଥର।
ଇଏ ଦୋସାକୁ ଦେଖି, ତାକୁ ଦେଖି,
ହୁଁ।
ଦୋସାଟା
ଆକୁ ଦେଖି, ମୁଁ କଣଟା ଖାଇବି?
ହୁଁ।
ଧଳା ଚଟଣିଟା ଦେଇନାହାନ୍ତି?
ନାଇଁ।
ଧଳା ଚଟଣି ମତେ ସବୁ ଦେଇଦେଲା।
ତେରି ଦେ, କାଢିକି ଦେ ଖାଣି ଭଲସେ ତାକୁ, ନହେଲେ ରହିଯିବ ଯଦି ଫିଙ୍ଗିବୁ ପୁଣି ଆଉ ତାକୁ।
ଦେଖ, ତା ଭିତରେ ଦେଖିଲୁ ଆଉ କଣ ଅଛି ଦେଖ।
ଆହୁରି ଗୋଟେ ପୁଣି ରହିଲାଣି ଦୋସା।
ଦେଖିଦେ ଭଲସେ, ପିଟେଇ ତାକୁ ଦେଖିଦେ। ନା, ସେଇଟା ରସାବଳିଟା ଥିବ।
ଆଉ ଦେ
ଏଇଗୁଟା
ହଁ, ସେ ନୁହଁ, ସେଇଟା ତମ ପାଇଁ ମିଠା ଖାଲି ଅଣା ହେଇଛି।
ଆରେ ତାକୁ ତ ତମେ କେହି ଖାଇନ।
ତମେ ମିଠା ଖିଆ ଲୋକ, ତମେ ମିଠା।
ଗୋଟେ ମିଠା, ଗୋଟେ ରସମଲେଇ।
ହୁଁ, ତାକୁ ରଖିଦେ, ସେଇଟା ଅଲଗା। ସେଇଟା
ଗୋଟେ ଚାଉମିନ ପକୋଡ଼ା, ଆଉ ଗୋଟେ ଦୋସା।
ଦେଇଦବା ସେ ସେପଟେ
ପକୋଡ଼ା ଆଣୁନୁ।
ପକୋଡ଼ା ରାତି ଖାଇବା।
ଚାଉମିନ ଖାଇଲୁନି?
ରାତି ଖାଇବା ଏକାଥରେ।
ଆଉ ଏଇନା ତ ଖାଇ ଦେଇଥାନ୍ତୁ କେତେଟା, ଆଉ ରାତିକି ଖାଇବୁ।
ଆଣୁନାହାନ୍ତି କାହିଁକି? ମଉସା ମାଉସୀ ଆସିଛନ୍ତି ମାନେ କିଛି ଗୋଟେ ଆଣିଥିବେ ନା ଆଉ।
ଏଇଟା ନୂଆ ଗାଙ୍ଗୁରାମ, ଭଲ ଲାଗୁଛି ଏଇଟା।
ଆଉ ଅପଲୋଡ଼ ହବ ପା।
ଆଉ ନେଇକି ଗଲେ।
ହଁ, ନାଇଁ, ଭଲ ଲାଗୁଛି ଏ ଦୋସା।
ବଢ଼ିଆ।
ଆମେ ସେୟା ଭାବୁଥିଲୁ ଆଉ ମଉସା ମାଉସୀ ଆସିଛନ୍ତି ମାନେ କଣ ନେଇକି ଆସିଥିବେ,
ହଁ, ଗୋଟେ ଇଚ୍ଛା ଆଶା ବହୁତ।
ହୁଁ
ଏ ପକୋଡ଼ା ନୁହଁ, ଟେକା, ଇଏ ପନିର ଟେକା। ଖାଇପାରିବୁଟି?
ହୁଁ।
ଚେଷ୍ଟା କର, ଗୋଟେ ସାହସ କର, ଗୋଟେ ସାହସ କରି ଖା, ଦେଖିବା କଣ ହଉଛି।
ହଁ, କିନ୍ତୁ ତାଙ୍କ ସହିତ ସେୟା କଣ୍ଡିସନ କରିବେ ଯେ ସେୟା ତାଙ୍କର 30 70-30 ହବ, ଆଉ 10% ଡିଆର୍, ଆଉ 20% ତିନି ଭାଗ ହବ।
ଗୋଟାଏ ପିସ୍ ପନିର ତା ଭିତରେ ଅଛି। ତାକୁ ଆଗ ଭାଙ୍ଗିକି ଖା। ପଥର ସେ ନାଇଁ, ଖାଇପାରୁନି ତ ଭାଙ୍ଗିକି ଖା, ଭାଙ୍ଗିକି ଖା ତାକୁ।
ଏଗୁଡ଼ା କଣ?
ସେଇଟା ବଢିଥିଲା।
ବଡ଼ି, ମସଲା ବଡ଼ି,
ନା, ସିଏ ଯୋଉ କଥା କହୁଥିଲେ ସିଏ ନୁହଁ, 20% ତିନି ଭାଗ ହବ, ତିନିଟା ଗ୍ରୁପରୁ ତିନି ଭାଗ 7% ଲେଖା ଯିବ।
ରାଶି ବାଦାମ ଫାଦାମ ପଡ଼ିଛି। ରଖିଥା, କେତେବେଳେ କରିକି ଖାଇବୁ।
ପାଣି ଧରିତା, ପାଣି ପିଇବୁ, ଖାଇବୁ, ନହେଲେ ଏଇଟା ଆଉ ଏ ପକୋଡ଼ା ଆଣିବାର ନାହିଁ।
ତାପରେ ତାଙ୍କର ଯେତେ ଜଣ ଥାଆନ୍ତୁ, ସେ ଯିଏ ବି ଥାଆନ୍ତୁ, ସେ ତାଙ୍କର ବଣ୍ଟା ଫଣ୍ଟା ହେଇକି ନେବେ।
ଏ ପୁରା ଏଡେ ବଡ଼ ଢେଲା ଭଳିଆ ହେଇଛି, ତାକୁ କିଏ ଖାଇବ?
ବୁଝିପାରୁଛ ନା ନାଇଁ? କାମ ମିଳୁନି।
ଶାନ୍ତିରେ ଖା, ଶାନ୍ତିରେ ଖା, ବ୍ୟସ୍ତ ହନି, ଶାନ୍ତିରେ ଖା।
ଆଉ ତ ଇଏ କାମ ବି ଆଉ ନାହିଁ, ଜେନା କାମ ନାଇଁ, ଜେନା କାମ ସେ କରିଦେଲେଣି।
ହଉ ଶୁଣୁ, ଏ 500 ଟଙ୍କାଟା ରଖ, ଅଜା ପଠେଇଛନ୍ତି ତୋ ପାଇଁ।
ହଁ, କରିଦେଲେଣି।
ତୁ ରଖ, ତୋର ପକେଟରେ ପୁରେଇ ଦେ, ବାଁ ହାତରେ ନେ, ନେ ନେ, ତୁ ନେ,
ସିଏ ଆଗରୁ ଆଗେ ଯୋଉ ତମେ ପଛଥର ଯୋଉ କଥାବାର୍ତ୍ତା କରୁଥିଲ, ତା ଆଗରୁ କାମ ସରିଯାଇଛି।
ଅଜା ଦେଇଛି 500 ଟଙ୍କା।
ଖର୍ଚ୍ଚ କରିବୁ। କଣ ନିଶା ପାଣି ଖାଇବୁ ଆଉ ନିଶା ପାଣି ଖାଇବୁ ତ?
ହଁ, କାମ ନାହିଁ ବୋଲି ସେ ତମକୁ
ଖୁସି ତ କାହ୍ନା?
ପନିର ଖାଇବାରୁ
ଆମକୁ ଏ କଥା କହିଲେ।
ଏଇ କାହ୍ନା, ଖୁସି ତ? ଅଜା ଦେଇଛନ୍ତି, ଖୁସି ତ?
ପନିର ଖାଇବାରୁ ମତେ ମିଳିଲା 500 ଟଙ୍କା।
ଦେଖିବା ନାଇଁ।
ନା, ସେ ଖାଲି ଝୁରି ହଉଛନ୍ତି, ସେ ଖାଲି ଝୁରି ହଉଛନ୍ତି। ନା, ଶନିବାର ଆସିବ।
ଆଚ୍ଛା, ମୁଁ କଥା ହଉଛି।
ଯିବଟି ବାବା,
ଦେଖିବା।
ଦେଖିବ କଣ। କାହ୍ନା ଯିବୁଟି?
ଆସିବ ଶନିବାର ଦିନ ସକାଳେ
ହାତରେ ଅଛି।
ତାରିଖରେ ପଡୁଛି।
ଆସିବ।
ଏଠାରେ ନୁହଁ, ମେନ୍ ଲୋକ ଯାଇ ଛପଟର
କ୍ୟାଲେଣ୍ଡର ନାହିଁ କି
ହେ, ସେଇଠି ଅଛି କ୍ୟାଲେଣ୍ଡର।
ଦେଖେ।
କାହ୍ନା ଯିବୁଟି? ଯିବୁ।
ଆସିବେ, ତାଙ୍କର ଓନର ଆସିବେ, କଥା ହବ।
ମେଳା ସରିବ ସେଇଦିନ ଆଉ ଶେଷ ପାଳି ଆଉ। ମେଳା ଚାଲିଛି ତ, ସରିବ,
ହଁ,
ସେ ତାଙ୍କ
ଗୋଟେ ପାଳି ଯାଇଛି।
ସେଇ ଘର ପାଖରେ
ଆରେ ଆମ ଘରେ ହଉଛି ମେଳା, ପୂଜା ହଉଛି ଘରେ, ଘରେ ପୂଜା ହଉଛି, ସରିବ।
କଥା।
ରାତିରେ।
କଣ କିରେ?
ମଥୁରାରୁ ଆଣିଛନ୍ତି ଗଦି, ତକିଆ, ମଶାରୀ, ଆଣ୍ଠୁଆ ଉପଳେ ଶୋଇବା ଭିତରେ।
ଆଉ ତାଙ୍କୁ ତ ଥାକ ଭିତରେ ପୁରେଇ ଦେଇଛୁ, ଗଦି ଫଦି ପେଟରେ
ହଁ, ସେ ଲୋକ ଏଣ୍ଟ୍ରି କାମ କରିବେ,
ସେ ରାତିରେ ଆସି ଶୋଉଛନ୍ତି ନା ତଳେ?
ପୁରେଇ ରଖିଛୁ।
ଏଣ୍ଟ୍ରିରେ କାମ କରିବେ। ଯେ କାମ ଯୋଉ ଯିଏ ଡିଆର ଡକେଇବ, ତା ନମ୍ବର ଅଛି, ତାକୁ ଫୋନ କରି କଥା ହବ।
ତଳେ ଶୋଉଛନ୍ତି ପୁଣି ତକିଆ ହଉଛି।
ତୁ ଶୋଉଛୁ ସେପଟେ?
ହଁ, ମୁଁ ତ
ହଁ,
ତୁ ବେଡସିଟ୍ କାଇଁ ପକଉନୁ?
ଆରେ, ଯିଏ ଡିଆର ଡକେଇବ ସେ ଲୋକର ନମ୍ବର ଅଛି,
ହଁ,
ବେଡସିଟ୍ ପକଉନୁ ସେପଟେ?
ସେ ତା ସାଙ୍ଗରେ କଥା ହବ ଡାଇରେକ୍ଟ।
ବେଶୀଟା ପକେଇବି ଆଉ।
ହଁ,
ବେଡସିଟ୍ ନ ପକେଇକି କେତେ ମଇଳା କଲାଣି
ହଁ, ଏଟା କେତେ ଅଛି?
ଆଉ କଣ, ବେଡସିଟ୍ ଟା ପକେଇବୁ ନା ଆଉ।
7,000,
ଖାଲିରେ ଶୋଉଛୁ, ଆହୁରି ବେକ ବେକ ପିନ୍ଧିବ।
7,000 ଅଛି ନା 3,000?
ବୋତଲରେ ଟିକେ ପାଣି ଫୁଲ କରିଦେଇଥିଲି, ବାଟରେ ପରିସ୍ରା ଫରିସ୍ରା ମଝିରେ।
ଆଚ୍ଛା, ହଁ।
ଏଇଟା ଆକ୍ୱାଗାର୍ଡ ବି କରିବୁ ଏଠି।
ଏଟା ଆନ୍ଧ୍ରରେ ଯାଉଛି ଟି? ଆନ୍ଧ୍ର ନା ବାଙ୍ଗାଲୋର ଯିବ?
ଖାଲିରେ ଶୋଉଛୁ, ତା ଯୋଉ ଗ୍ରିପ୍ ଗୁଡା ନାହିଁ, ସିଏ ଆହୁରି ଦରଜ ଲାଗିବ ପିଠି ପିଠି।
କାହ୍ନା, ତାକୁ ବା କହୁଛି ବେଡସିଟ୍ ପକା ବୋଲି ଜମା
ଆଉ କଣ, ସିଏ ଏବେ କହୁଛି ବେକ ବିନ୍ଧା ହଉଛି, ହବନି। ଚାଲ ଯିବା, ପାଣି ନେଇକି ଆସିବା।
ଏଣ୍ଟ୍ରି କରିବେ।
ଯା, ବୋତଲ ନେଇଯା।
ଆ
ହଁ,
ସପଟା ଏମିତି ହେଇଗଲାଣି, ମୁଁ ୟାକୁ ଦେଖିବାକୁ ନାହିଁ।
କଣ କରୁ ତାକୁ? ସେ ଯାତ୍ରା କାଇଁ ଫିଟଉଛୁ? ତୁ ଆସିଲୁ, ଆ ପାଣି ନେଇକି ଆସିବା।
ଆରେ ଥାଉ, ସେକୁ କାଇଁ ଫିଟଉଛୁ ଏଇନେ?
ଏଣ୍ଟ୍ରି କର, ସେ ଟିକେ ଦେଖ।
ଆଁ।
ହଁ, ତାଙ୍କର।
ଆ ପାଣି ନେଇକି ଆସିବା, ତୁ ଆ, ଆମେ ଯିବୁ ବା, ଡେରି ହବ।
କାହ୍ନା ଦେଖେ ବାନିଆ।
ତାହେଲେ।
ଆ ଜଲ୍ଦି ଆ।
ଆପଣମାନେ ଭାବୁଥିବେ ସାଙ୍ଗମାନେ, ଆମ ଅପା ଏଠି କ'ଣ ପାଇଁ ଅଛନ୍ତି। ଆମ ଅପା ଏଠି ୱାର୍ଡେନ୍ ଅଛନ୍ତି ସାଙ୍ଗମାନେ, ଆଉ ଶ୍ରୀ ହର୍ଷ ମିଶ୍ର ଅପା ଏଠି ୱାର୍ଡେନ୍ ଅଛନ୍ତି ହଷ୍ଟେଲର, ଆଉ ସବୁ ବୁଝାବୁଝି ତାଙ୍କ ଅଣ୍ଡର।
ସ୍ମୃତି ଶିଶୁ ବଧିର ବିଦ୍ୟାଳୟ।
ଏଇଠି ଆମ ଅପା ରହୁଛନ୍ତି ଏବେ। ତାଙ୍କର ଏଠିକି ମାନେ ତାଙ୍କ ପର୍ସନାଲ ଏଠି ସ୍କୁଲ ହେଲା ତାଙ୍କର। ଆଗରୁ ଏମାନେ ରହୁଥିଲେ କୋଉଠି କହିଲେ, ଆମର ପଟିଆ କାନନ ବିହାର ପାଖରେ। ଆଉ ଏଇଠି ତାଙ୍କର ପର୍ସନାଲ ହଷ୍ଟେଲ ତିଆରି ହେଲା ପରେ ଏବେ ଯାଉ ଏଠି ସବୁ ଜିନିଷ ସୁବିଧା ଅଛି ତାଙ୍କ ପାଖରେ। କିନ୍ତୁ ଏତିକି କ'ଣ, ଭୁବନେଶ୍ୱରଠୁ ବହୁତ ଦୂର ହେଇଯାଉଛି ତାଙ୍କୁ, ଜଟଣୀଟା ବହୁତ ଦୂର, ଜଟଣୀଟା ପୁରା ଭିତରକୁ ଆଉ ହେଲା। ଏବେ ଆପଣମାନେ ବୁଝିପାରିଲେ ତ? ଏବେ ଆମେମାନେ ବାହାରିଲୁଣି ସାଙ୍ଗମାନେ ଏବେ ଯିବା ପାଇଁ। ଏବେ ଟିକେ ପାଣି ସରିଗଲା ବୋତଲରୁ ତ, କାହ୍ନା ବି ଯାଉଛି ତାର ପାଣି ଭରି କରିବ, ତଳେ ଆକ୍ୱାଗାର୍ଡ ଲାଗିଛି, ମୁଁ ବି ଯାଉଛି ସେଠୁ ଭରିଦେବି। ଆଉ ତୁ ଆସିକି ଆଉ ପୂଜା କରୁଛୁ ବାବାଙ୍କୁ ନା କରୁନୁ? ଆଉ କରୁଛୁ ଟି?
ହୁଁ।
କରିବୁ ଆସିକି ସବୁବେଳେ। କାଇଁ ତୁ ଆଜି ସନ୍ଧ୍ୟାବେଳେ ଧୂପ ଦେବାକୁ ଆସିଥିଲୁ?
ହଁ,
ହଉ ଭଲ, ସବୁଦିନ ଆସି କରିବୁ।
ହଁ।
ହଷ୍ଟେଲଟା ସାଙ୍ଗମାନେ ବହୁତ ବଡ଼, ମାନେ ଏପଟ ଜେଣ୍ଟସ୍ ବ୍ରାଞ୍ଚ, ଏଇଟା ଅଫିସର ବ୍ରାଞ୍ଚ ଏପଟକୁ। ହଉ ଭରୁନୁ ତୁ ତୋର ଭରେ, ଏଇଟା ଆଗ ଭରିଦେ ମୋର, ସେଇଟା ସେ ଆର ପଟକୁ ଏଇଟା ଭରିଦେ।
ଥଣ୍ଡା ପାଣି
ଥଣ୍ଡା ନୁହଁ, ନର୍ମାଲ ଆଣ।
ନର୍ମାଲ ହେଇଗଲା।
ଆଦେ ଆଣ, ଥଣ୍ଡା ନହେଲେ ଆଣ। ଥାଉ ସେତିକି ଥାଉ, ସେ ବର୍ଷା ପାଗରେ ଆହୁରି ଥଣ୍ଡା ପାଣି।
ତାକୁ ଏବେ ପିଇବନି, ତାକୁ ଆଉ ଟିକେ ଗଲା ପରେ
ଯାହା ହଉ କେତେ ଜିନିଷ ଜାଣିଗଲୁଣି। ଆଉ ତୁ ଦାଢ଼ି ନିଶ କାଟି ଦେଇ
ଏଇଟା ହେଭି ଥଣ୍ଡା ନା। ହଉ, କାଟା ହବ।
ଏଠି କୋଉଠି ଯାଇ କାଟୁଛୁ? ଯାଇ ପୁରା ମାର୍କେଟ ବି ଯାଉଥିବୁ ନା ଏଠି ପାଖରେ ଅଛି କୋଉଠି?
ଏଇ ଅଛି ବା ସୀତାରାମ ଛକ, ଆଉ ଗୋଟେ ଅଛି କୋଉଠି କହିଲ, ଏଇ ଅଛି ଯୋଉ ବାଟ ଭଙ୍ଗା।
ଏ ଯାଉଛୁ କାହା ସାଙ୍ଗରେ, ଅଟୋରେ ନା କେମିତି?
ଚାଲି ଚାଲି ଯାଏ, ନହେଲେ ଆଉ କାହା ସାଙ୍ଗେ ଆଡ଼ଜଷ୍ଟ କରିକି ପଳାଏ।
ଆଉ କେତେ ବର୍ଷ ଏଠି ଅଛି କହିଲୁ ତମର?
ମୋର ଆଉ ଅଛି କେତେ, ଆଉ 20-25 ଦିନ ଅଛି, ଆଉ ମାସେ। ଆଉ
ନାଇଁ ତୋ ଏଇଠି ମମିଙ୍କର ଆଉ କେତେ ବର୍ଷ ରହିଲା? 7 ବର୍ଷଟି? 7 ବର୍ଷ ପରେ।
ମମିଙ୍କର ଆଉ କେତେ 105 ବର୍ଷ ରହିଲା।
ହଉ। ଆରେ ଆଉ ବୋତଲ ନେଇ ଆସିଲୁନି ନା ଆଉ ଥରେ ଆସିବୁ ପୁଣି?
ହୁଁ।
ପୁଣି ଆଉ ଥରେ ଆସିବୁ କହିଲେ?
ପାଣି ଯଦି ସରିଗଲେ ପୁଣି ଥରେ ଆସିବି।
ତୁ ଡେଲି ଆସିକି ନଉଛୁ ଏଇଠୁ?
ପାଣି ଡେଲି ପିଆ ହଉଛି ସେଥିପାଇଁ। ମୋର ଯୋଉ ଆର ବୋଟଲଟା, ଷ୍ଟିଲ୍ ବୋଟଲଟା ନୁହେଁ, ଏଇ
ଆଉ ଏତେ କଥା ଯଦି ଗୋଟେ 5 ଲିଟର ବୋତଲ ଆଣିକି ନହେଲେ ରଖୁନୁ ନହେଲେ।
ସେଇଟା ମୋର କ୍ଲାସ୍ ଫ୍ଲାସ୍ ବେଳେ ନିଏ ଏଇ ବୋଟଲଟା।
ଆରେ 5 ଲିଟର ଯୋଉ ଆସୁଛି ବ୍ୟାରେଲ, ସେଇଭଳିଆ ଗୋଟେ ବ୍ୟାରେଲ ଆଣିକି ରଖ ନହେଲେ। ହଁ, ଏକାଥରେ 5 ଲିଟର ଭରିକି ନେଇଯିବ, 10 ଥର ଧାଉଁଥିବୁ ନା କ'ଣ?
ହଉ ଦେଖିବା।
ତ ପାଣି ନ ପିଇକି ଶୁଖି ଯାଇଛି, ପିତା ତରଡ଼ା ହେଇସାରିଲୁଣି ପାଣି ନ ପିଇକି। ଇଆଡ଼େ ବର୍ଷା ହଉନି ନା ରେ? ଏଇ କାହ୍ନା ବୋତଲଟା ଦେଇଦେଲୁ, ଭଲସେ ଟାଇଟ୍ କରିଦେଲୁ, ଠିପିଟା ଢିଲା ରହିଗଲା। ଆସିବୁ ଟି? ଆସିବୁ, ଆସିକି ରହିବୁ ରେ ପୁଅ ସେଦିନ ରାତିରେ।
ହଁ, ରହିବା ମୋର ଦେଖାଯାଉ ମୋର ଏକ୍ଜାମଟା କୋଉଦିନ
ଆଦି ବି ଆସିବ।
ପରୀକ୍ଷା ଯଦି ଥିବ ସେ ଯାଇପାରିବନି ଆଉ।
କ'ଣ ଗୋଟେ ରାତି କ'ଣ ଇଏ ହେଇଯାଉଛି?
ପରୀକ୍ଷା
ଗୋଟେ ରାତି ନୁହଁ ଯେ ଏଇଟା
ତ ବହି ଖାତା ନେଇକି ଯିବୁ, ପଢିବୁ ବସି ଘରେ।
ବହି ହାତରେ କିଛି ନାହିଁ, MCQ ଗୁଡ଼ା।
ଆଉ ତାହେଲେ ତ ଯାଇ ଗୋଟେ ଦିନ ତ ରହିପାରିବୁ ନା, ଅସୁବିଧା କ'ଣ ଅଛି?
ଠିକରେ ଅଛନ୍ତି।
ହଁ, ଏଇଠି ଟଙ୍ଗା ହେଇଛି।
ଟୁଟେଇ କାନା ଆସୁଛି ରେ। ହରେ କୃଷ୍ଣ।
ଡେମୋ ଦେଖେଇଦେବେ।
ଆସିବୁ,
ଖାଇବୁ କାନା, ଖାଇବୁ।
ଭୁବନେଶ୍ୱରରେ ଡେମୋ ଦେଖେଇଦେବେ।
5 ଟଙ୍କାର ନିଶା ଖାଇବୁ।
ହେଲା, ଯାହା ଆପଣ ବାପାଙ୍କୁ କହିବେ
ଅଜା କହୁଥିଲେ ନିଶା ଖାଇବୁ ରେ ପୁଅ।
ଯାହା ଥୁଆ ହବ, ତ ଗୋଟେ ଜାଗାରେ ଥୁଆ ହବ, ଡିଆର୍ ତାଙ୍କ ନେଇ ଆସିବେ।
ଏଇ ଦୌଡୁନା ଗାଡି ପାଖରେ। ହଉ ପଳା ଘରକୁ ଯା ହାରି।
ଠିକ ଅଛି, ନେଇ ଆସିଲେ ତ ସେ ଡେମୋ ପାଇଗଲା।
ହଉ କାହ୍ନା ଆଜି ବହୁତ ଖୁସି।
ଡେମୋ ପାଇଲା ପରେ ସେ ତମକୁ ନେଇକି ଚାଲିଯିବ ଡାଇରେକ୍ଟ। ହେଲା, ସେଠି ଡାଇରେକ୍ଟ ତମେ ଗୋଟେ ଦିନ ତ ଇଏ ହବ ତାର
ବର୍ତ୍ତମାନ ସମୟ ବର୍ତ୍ତମାନ ସାଙ୍ଗମାନେ 8ଟା ବାଜିବ। ଆଉ ଏପଟେ ତ ପୁରା ନିର୍ଜନ ସ୍ଥାନ, ଏଠି କିଛି ନାହିଁ କୁଆଡ଼େ। ଆଉ ଏ ବାଟରେ ସବୁ ଗୋଟେ ଗୋଟେ ସୋଲାର ଲାଇଟ୍ ସବୁ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍, ବଢିଆ। ଆମ ସେପଟ ଜାଗାରେ ଯଦି ଲାଗିଥାନ୍ତା ତାହେଲେ ବଢିଆ ହୁଅନ୍ତା।
ଡାଇରେକ୍ଟ ଡିଆରକୁ ନେଇକି ଆସୁଛ।
ହଁ ସେଇଠି ରଖ।
ପଇସା।
ଏବେ।
ଏବେ ସାଙ୍ଗମାନେ ଆସି ଘାଟିକିଆ ରୋଡ଼ ପାଖରେ ଆସି ପହଞ୍ଚିଲୁଣି, ଘାଟିକିଆରେ ଆସି ପହଞ୍ଚିଲୁଣି।
ଢଳେଇ ରାସ୍ତା କିନ୍ତୁ ଭାରି।
ଏଠି ଟିକେ ରୁଟି ଫୁଟି ନେଇକି ଯିବା। ସିଆଡ଼େ ଆଜି ଅପାଙ୍କ ଘରକୁ ଯିବା ଚକରରେ ଆଜି ଆଉ ରୁଟି ଫୁଟି ହେଇନି ଘରେ, ଆଜି କିଣିକି ନେବାକୁ ପଡ଼ିବ। ଆଉ ଏଇଟା ଆମର ଘାଟିକିଆରେ ସାଙ୍ଗମାନେ, ଏଠି ବିନା ପିଆଜ ରସୁଣ ହୋଟେଲ ଏଠି ତିନିଟା ଅଛି। କହିଲ ସେ ରାକେଶ ଭାଇଙ୍କ ପାଇଁ ନବା କ'ଣ ଟିକେ ଗୋଟା ଗୋଟା ଖାଲି ନେଇଯିବା, ସେ ତ ଖାଇବେ କି ନାହିଁ କେଜାଣି। ପୋଟଳ ଚପ୍ ହେଇଥିବ ଆଉ ଗୋଟେ ସିଙ୍ଗଡ଼ା ଦେଇଦିଅ, ଆଉ କ'ଣ ଥିବ ଗୋଟେ ଗୋଟେ ସେଥିରୁ ଦବ ମିଶେଇକି। ଆଉ ସଇଲାଣି ସବୁ, ଆଉ 8:30 9ଟା ପାଖାପାଖି ହେଲାଣି। ତ ସାଙ୍ଗମାନେ ଏବେ ଆସିକି ଆମେ ଘରେ ପହଞ୍ଚିଲୁ, 9:30 ହେଲାଣି ଆସିକି। ଆଉ ଆସିକି ପୁଣି ମାଛ ଫାଛ ଛଡ଼ାଛଡ଼ି କଲି, ସେଇଟା ମୁଁ କାଲି ନେଇକି ଉପରେ ଛାଡ଼ିବାକୁ ପଡ଼ିବ କୁଣ୍ଡରେ। ଆଉ ତ ଭିଡ଼ିଓଟାକୁ ଏଇଠି ସାରିବା ସାଙ୍ଗମାନେ, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଆଉ ପଛରେ ପୁଣି ମୁଁ ହଇରାଣ ହେଇଯିବି ଆଉଥରେ। ମାଛ ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ସବୁ ଆସିକିନା ଅଛନ୍ତି। ଗୋଟେ ତାଙ୍କ ଭିତରୁ ମରିଗଲା, ଏଇ ଛୋଟିଆଟା ଗୋଟେ କୁଆଡ଼େ ଗଲା ସେଟା, ଏଇଠି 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 ଗୋଟେ ଛୋଟିଆଟା ମରିଗଲା। ଏତେ ରହିପାରିବେନି ନା, ଛୋଟ ଜରି ହେଇଗଲା। ଆଉ ଇଏ ଥାନ୍ତୁ ବର୍ତ୍ତମାନ, କାଲି ତାଙ୍କ କଥା ଦେଖାହବ। ଏଥିରେ ଯଦି ହବ କିଛି ଛଡ଼ା ହବ, ନହେଲେ ସବୁ ଉପରେ ଛଡ଼ା ହେବେ। ଆଉ ଏଥିରେ ସଫିସିଏଣ୍ଟ ଅଛନ୍ତି, ଏଥିରେ ଆଉ ଛାଡ଼ିବାର ବି ଦରକାର ନାହିଁ, ବହୁତ ଅଛନ୍ତି ଏଥିରେ। ଛୋଟ ମାଛ ବାଲା ଆକ୍ୱାରିୟମ୍ ନାହିଁ ସେପଟେ କେଉଁଠି, ଏଇଠି ଗୋଟେ ଅଛି ପ୍ଲାଣ୍ଟେସନ୍ ବାଲା, ଦେଖିବା। ଆଉ ହଉ ରହୁଛି ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଜୟ ଜଗନ୍ନାଥ।